Hi guys, welcome back to our channel. କ'ଣ କରୁଛନ୍ତି ସମସ୍ତେ? କେମିତି ଅଛନ୍ତି ସମସ୍ତେ? ଆଉ କେମିତି ଅଛନ୍ତି ଜଲ୍ଦି କମେଣ୍ଟରେ ଲେଖିକି ଜଣାନ୍ତୁ। ତ 8-10 ଦିନ ହେଇଗଲା ଭିଡ଼ିଓ ବନେଇବା, ପୁଣି ଆଜି ପୁଣି ପଳେଇ ଆସିଲି ଆଉ ଥରେ ଆପଣମାନଙ୍କୁ ବୋରିଂ କରିବାକୁ। ଆଉ କାହିଁକିନା ମୁଁ ଜାଣିପାରୁଛି ଯେ ଆମ ବ୍ଲଗ୍ କି ଅଳ୍ପ ଲୋକ ଦେଖୁଛନ୍ତି, ତ ନିହାତି ବୋରିଂ ଲାଗୁଥିବ। ଆଉ ସେଇଥିପାଇଁ ତ ଅଳ୍ପ ଲୋକ ଦେଖୁଛନ୍ତି ନା, ବେଶୀ ଲୋକ ଦେଖୁନାହାନ୍ତି। ଆଉ କହୁଥିଲି ଯେ ତ 10-12 ଦିନ ହେଲା କ'ଣ କରୁଥିଲି କ'ଣ ନାହିଁ। ତ ଆମର ତ ପୂଜା, ଆପଣମାନଙ୍କର ପୂଜା କେମିତି କଟିଲା ଫାଷ୍ଟ ଜଣାନ୍ତୁ। ତ ଦୁର୍ଗା ପୂଜା, ଦଶହରା, ଅଷ୍ଟମୀ, ନବମୀ, ଦଶମୀ କେମିତି କଟିଲା ଆଉ ରାବଣ ପୋଡ଼ି ଆପଣମାନେ ସବୁ କେଉଁଠି କେଉଁଠି ଯାଇଥିଲେ, ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖିକି ଜଣାନ୍ତୁ। ଆଉ ଆମର ଦଶହରା, ଦୁର୍ଗା ପୂଜା, ଅଷ୍ଟମୀ, ନବମୀ, ଦଶମୀ ଟୋଟାଲ୍ ହିଁ ହସ୍ପିଟାଲ କଟିଯାଇଛି, ଜାଣିଛନ୍ତି କି ନାହିଁ? ତ ଜାଣିବେ କେମିତି? ମୁଁ ଏବେ କହିଲି ନା, ଏବେ ଜାଣିଲେ। ତ ହସ୍ପିଟାଲ କଟିଗଲା। ତ କାହିଁକି ହସ୍ପିଟାଲ କଟିଗଲା ସେଟା ବି ଜଣାଉଛି। ଆଉ ପ୍ରଥମେ ଚାଲନ୍ତୁ ଦେଖିବା ହେଉଛି ମାଲା କ'ଣ କରୁଛି। ଆଉ ମୁଁ ତ ଏଠି ଶୋଇଛି, ଆପଣମାନେ ଦେଖୁଛନ୍ତି। ତ ମାଲା କ'ଣ କରୁଛି ଚାଲନ୍ତୁ ଦେଖିବା। କ'ଣ କରୁଛୁ? କ'ଣ କରୁଛି ଆଜି? ପୋଟଳ କଷା। ତ ଏବେ ଆସିଲା ରୋଷେଇ ଘରୁ ଆଉ ଠିଆ ହେଇକି ଏଠି କ'ଣ ମୋବାଇଲ ଜାଣୁଛି। ଆଉ ଫୋନ୍ ମାରିବ। ଆଚ୍ଛା, ବାବା କ'ଣ ଆଜି ରୋଷେଇ, ଆଜି କ'ଣ ଆଇଟମ୍, ସେ କ'ଣ ଖାଇବେ ଆଜି, ତ ଫୋନ୍ ମାରି ସେ ପଚାରିବ। ଆଉ ବାବା ଯାଇଛନ୍ତି ଜଣଙ୍କ ଘରେ, ଆଜି ଲକ୍ଷ୍ମୀ ପୂଜା ହେଉଛନ୍ତି, ଡାକିଛନ୍ତି ନିମନ୍ତ୍ରଣ, ସେ ଚାଲିଯାଇଛନ୍ତି ଆଜି ବୁଲତେ ଲକ୍ଷ୍ମୀ ପୂଜା ପାଇଁ। ତ ସିଏ ଆସିବେ ଆଜି, କ'ଣ ଖାଇବେ ନାହିଁ ସେଇଟା ଆଜି ଫୋନ୍ ମାରି ପଚାରିଲେ ସେ କହିଲେ ଯାଇକି ଆମେ ସେଇ ହିସାବରେ ସେ କରିବ। ଆଉ ପୂଜା ତ ଆମର କେମିତି କେମିତି କଟିଲା ଟିକେ କହିଦେ।
ପୂଜା ଆଉ କେମିତି କଟିବ?
ପୁରା ହସ୍ପିଟାଲରେ ପୂଜା ଟୋଟାଲି ହସ୍ପିଟାଲରେ ପୁରା କଟିଯାଇଛି। ଆଉ କହିବି ଖାଇସାରିଲା ପରେ ଏକାଥରେ କହିବି ଡିନର୍ ପରେ। ଆଉ ମିଟୁ ସେଠି ଦେଖିପାରୁଥିବେ ବସିକି କ'ଣ କରୁଛି, ଦେଖନ୍ତୁ ପୁରା ବେକ କାଢ଼ି କେମିତି ବସିଛି, ପୁରା ବସିଗଲା ସାଙ୍ଗେ ସାଙ୍ଗେ ଭିତରକୁ। କ'ଣ କରୁଛୁ? ଏଁ, କ'ଣ କରୁଛୁ? ଟିକେ କଥା କହିଦେ, ଟିକେ କଥା କହିଦେ। କଥା କହିବନି? ଓଡ଼ିଆ କଥା କହିବା ଶିଖିଗଲାଣି ଆସ୍ତେ ଆସ୍ତେ। ବର୍ତ୍ତମାନ ମିଟୁ ମିଟୁ କହୁଛି, ଆଉ କ'ଣ ଗୋଟେ ମିଆଉ ମିଆଉ କରିଦେଉଛି। ଆଉ ଗୋଟେ କ'ଣ କହୁଛୁ? କ'ଣ କହୁଛୁ କି? ଏଁ, କ'ଣ କହୁଛୁ? ଏମିତି ଅନଉଛୁ ନାଇଁ, ଏମିତି ଅନଉଛୁ, ଦେଖୁଛି ତୁ ଏମିତି ଦେଖୁଛୁ। ଆଉ ଆଜି ତ ରାତିରେ ଆମ ଡିନରରେ ହେଉଛି ପୋଟଳ କଷା, ପୋଟଳ କଷା। ଆଉ ଆପଣମାନଙ୍କ ଦୁର୍ଗା ପୂଜାରେ କେମିତି କେମିତି କଟିଲା ଜଲ୍ଦି ଜଲ୍ଦି କମେଣ୍ଟରେ ଲେଖନ୍ତୁ। ଆମେ ଜାଣିବା ପାଇଁ ପୁରା ଏକ୍ସାଇଟେଡ଼ ଅଛୁ, କାହିଁକିନା ଆମର ଦୁର୍ଗା ପୂଜା ଟୋଟାଲି ପୁରା ହସ୍ପିଟାଲ ଆସିଲା, ଜମାରେ କୌଣସି ଆଡ଼େ ବୁଲି ହେଇନି, କିଛି କରିହେଇନି। ଆଉ ଦେଖାଯାଉ ଆଗାମୀ ପୂଜା ସବୁ ଆସୁଛି, କାଳୀ ପୂଜା, ଦେଖାଯାଉ କ'ଣ ହେଉଛି। ମୁଁ ଆସିଥିଲି ଚକୋଲେଟ୍ ନେଇତେ, ଆଉ ଚକୋଲେଟ୍ ନେବା ପାଇଁ କହିଲେ କିଛି ଚକୋଲେଟ୍ ଆଣ, ଖାଲି ପାଟିର ପୁରା ଭଲ ଲାଗୁନି। ତ ଇଏ କୁକୁର ତିନିଟା ଦେଖନ୍ତୁ ମୋ ପଛରେ କେମିତି ଚାଲିଛନ୍ତି, ପୁରା ଯେମିତି କିଛି ଆଣିଛି ଆପଣ ଏମାନଙ୍କ ନେଇ ଶୋଇଥିଲେ, କେଉଁଠୁ ପଳେଇ ଆସିଛନ୍ତି, ଚାଲିଛନ୍ତି ଆମ ପଛରେ। ଚାଲ ଘରକୁ ଚାଲ, ସବୁ ହେଇଛି ତମମାନଙ୍କ ନାଇଁ ରୋଷେଇ, ଖାଇବ। ଅନ୍ଧାର କିଛି ଦେଖାହେଉନି, ମୁଁ ଘର ପହଞ୍ଚି ଲାଇଟ୍ରେ ଦେଖାଉଛି ଏମାନେ କ'ଣ କରୁଛନ୍ତି। ମୋ ପଛରେ ଚାଲିଛନ୍ତି ଏବେ ବି। ହେଲା, ଦେଖନ୍ତୁ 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 ଦେଖନ୍ତୁ, ପୁରା ଲାଇନ୍ କରି ତିନିଟା ଚାଲିଛନ୍ତି। ହେଲା, ଦେଖନ୍ତୁ, ଏକ, ଏଠି ଦୁଇ, ଆଉ ତା ପଛରେ ଆଉ ଜଣେ ଠିଆ ହେଇଛି, ତିନି। ହେଁ, ମୁଁ ଯାଇଥିଲି ଇଏ ଆଣିତେ, ଦେଖ ଦେଖ ପଛରେ କେମିତି ଚାଲିଛନ୍ତି ଦେଖ। ଏଇଟା ନିମନ୍ତ୍ରଣରେ ଆସିଛନ୍ତି ଆଜି।
ଏଇପା ଦିଟା କୁକୁର।
ଏଇ ଆଣ ଆଣ, ଗୋଟେ ରୁଟି ଆଣ ତ, ଗୋଟେ ପିସ୍ ରୁଟି ଆଣ ତ, ରୁଟି ଗୋଟେ ପିସ୍ ଆଣ ଆଣ। ଗାଇଜ୍, ମୁଁ ଏବେ କୁକୁର ତିନିଟାକୁ ଡାକିକି ଆଣିଛି, ଆଉ ଘରେ ମନା କରୁଛନ୍ତି ଯେ ରୁଟି ହିସାବରେ ହେଇଛି, ଆଉ ରୁଟି ଦେବେନି ମନା କରୁଛନ୍ତି। ଆଉ କ'ଣ କରିବା କୁହନ୍ତୁ? ହେଲା, ତିନି ଜଣ ଦେଖନ୍ତୁ କେମିତି ପୁରା ଦେଖିଲା ବେଳକୁ ପୁରା ଦୟା ଲାଗୁଛି। ଏକ, ଦୁଇ, ତିନି। ସିଏ ଯେମିତି କିଛି ଜାଣେନି, ହେଲା, ସେ ସାଇଡ଼୍ରେ ଠିଆ ହେଇଛି। ଇଏ ଦୁଇ ଜଣ ଭିଡ଼ି ହେଉଛନ୍ତି ଆଉ ସିଏ ସାଇଡ଼୍ରେ ଠିଆ ହେଇଛି। ଆଉ ଘରେ ମନା କରୁଛନ୍ତି ରୁଟି ଦେବେନି, କ'ଣ କରିବେ ଆପଣମାନେ କୁହନ୍ତୁ? ଦେଖନ୍ତୁ କେମିତି ବସିଛନ୍ତି ଲାଇନ୍ କରି ତିନି ମାଙ୍କଡ଼, ସେମିତି ମା କୁକୁର ନୁହେଁ ତ ତିନି ମାଙ୍କଡ଼, ତିନି କୁକୁର ଇଏ ତିନି ମାଙ୍କଡ଼ ବସିଛନ୍ତି।
ଆଣିଲୁ ନା?
ରୁହ, ତିନିଟା ଭାଗ କରେ।
ତ କେତେ କଷ୍ଟରେ ରୁଟି ଗୋଟେ ମଗେଇଛି ତମମାନଙ୍କ ପାଇଁ। ତମମାନଙ୍କ ପାଇଁ ରୁଟି ମୁଁ ଗାଳି ଶୁଣିକି ରୁଟି ମଗଉଛି, ଦେଖିଲା ବେଳକୁ ତମେ ଟିକେ ବସିବନି।
ଦୂରରୁ ପକେଇ ଦେଖାଉ।
ଏଇ ରୁହ, ଝଗଡ଼ା ଲାଗିବନି। କେତେଟା ହେଇଯିବ?
ତିନି ଜଣକା ତିନିଟା କରିଦେଇଛୁ।
ଦେଖ, ଇଏ ଫାଷ୍ଟ ତୁ ଖା, ହେଲା। ଆଉ ଗୋଟେ ଏଟା ତୁ ଖା, ଆଉ ଗୋଟେ ଆଣ, ଆଉ ଗୋଟେ ନେ, ତୁ ଖା।
ଯାଅ।
ବାସ୍, ତିନି ଜଣଙ୍କ ତିନିଟା ରୁଟି ଦିଆଗଲା, ହେଲା। ତ ଗୋଟେ ରୁଟିକୁ ତିନି ଭାଗ କରିକି ଦିଆହେଇଛି। ତମମାନଙ୍କ ପେଟ ପୁରୁ ନ ପୁରୁ, ମୁଁ ଆଉ ଗାଳି ଶୁଣିପାରିବିନି। ତମମାନେ ପଳାଅ ଏଠୁ, ଯାଅ।
ପଳାଅ, ପଳାଅ, ପଳାଅ।
ଯାଅ।
ନହେଲେ ତାକୁ ଆହୁରି ରୁଣ୍ଡେଇ ଆଣିବା ସାଙ୍ଗ।
ଆଉ ବିସ୍କୁଟ ତିନିଟା, ବିସ୍କୁଟ ତିନିଟା।
ଥାଉ, ରୁଟି ସହିତ ବିସ୍କୁଟ ଫ୍ରି ନେଇ।
ଆଉ ଜମା ପାଇ ଦେବେନି, ମନା କରୁଛନ୍ତି। ମୁଁ ତ ଘରୁ ଗାଳି ଶୁଣିଲି, ତମମାନଙ୍କ ନାଗି। ଜଲ୍ଦି ଯାଅ ଏଠୁ, ଗେଟ୍ ଆଉଟ୍, ଗେଟ୍ ଆଉଟ୍।
ତ କାମ କରୁଛ ନା, ଏଠି ଖାଇବେ, ଅଲଗା ଜାଗାରେ ଯାଇକି ପେଟେଇବେ।
ଆକ୍ଚୁଆଲି ଏମାନଙ୍କର ଗୁଣ ସବୁ ଶୁଣନ୍ତୁ, ଏଠି ଖାଇବେ ଆଉ ଅଲଗା ଜାଗାରେ ଯାଇକି ଜଗିବେ। ଏମାନଙ୍କୁ ସେଇ ଯୋଗୁରୁ ଏମାନେ ଘରେ ଦେଉନାହାନ୍ତି, ସବୁ ମନା କରୁଛନ୍ତି, ହେଲା।
ରୁଣ୍ଡେଇ ଆଣିବେ କୁକୁର।
ମୁଁ ରାସ୍ତାରେ କ'ଣ ଆଜି ମୁଁ ଯାଇଥିଲି ସେ ଦୋକାନକୁ ଚକୋଲେଟ୍ ଇଏ ତ ଦେଖିଲା ବେଳକୁ ପଳେଇ ଆସିଲି ମୋ ସାଙ୍ଗରେ ଦେଖିକି।
ନା ନା, ଏଠି ଖାଇବେ, ଅଲଗା ଜାଗାରେ ପେଟେଇବେ, ଏଠି ପେଟେଇ ଯାଅ ଯାଅ। ଆଜକା ନିମନ୍ତ୍ରଣ ସରିଲା, ପଳା।
Good night, good night, good night. ତ ଭାଇ, ଏବେ ସକାଳ ହେଇଯାଇଛି ଆଉ କାଲି ରାତିର ଖାଇତେ ଦେଇ ସାରିକି ନିଜେ ଖାଇକି ପୁରା ଶୋଇ ପଡ଼ିଥିଲେ, ଆଉ ଜମା ବ୍ଲଗ୍ ବନେଇ ପାରିଲିନି। ଆଉ ଏବେ ସକାଳ ହେଇଯାଇଛି, ଉଠିକି ଗାଧେଇ ପାଧେଇକି ଏବେ ଦୋକାନ ଯିବା। ତା ପୂର୍ବରୁ ଟିକେ ଖାଇଦେବା। ଖାଇବା ପୁରା ରେଡ଼ି। ଆଉ ଦେଖାଉଛି କ'ଣ ଆଜିକାର ଖାଇବା। ମୁଢ଼ି ଆଉ ମୁଢ଼ି, ବିଲାତି, ପିଆଜ ଆଉ ମୁଢ଼ି, ବିଲାତି, ପିଆଜ, ଲଙ୍କା, ଧଣିଆ ପତ୍ର ସବୁ ମିଶିକି ଗୋଳେଇ ଦିଆହେଇଛି। ଆଉ ତାପରେ ତା ସାଙ୍ଗକୁ ଗୋଟିଏ ଅଣ୍ଡା ଭଜା ବି ଅଛି, ଆମଲେଟ୍। ତ କାଲିକାର ଭିଡ଼ିଓ ମାନେ କିଛି କହିବାର ଥିଲା ଯେଟା ମୁଁ କହିପାରିନଥିଲି, ତ ଆଜି କହିବା। ଆଉ ଖାଇସାରେ, ଆଗେ ଖାଇସାରେ, ତାପରେ କଥା ହେଉଛି। ତ ଭାଇ, ମୁଁ ଖାଇସାରି ଦୋକାନ ପଳେଇଥିଲି ଆଉ ଦୋକାନରୁ ଏବେ ରିଟର୍ଣ୍ଣ କଲି ଘରକୁ। ଆଉ ଦୋକାନରୁ ଆସିଲା ପରେ ମୁଁ ଦେଖିଲି ଯେ ବ୍ଲଗ୍ଟା ସେତେବେଳେ ସରିନଥିଲା, ତ ଏବେ ଆସିଲି, ଭାବିଲି ଟିକେ କଣ୍ଟିନ୍ୟୁ କରିଦିଏ। ଆଉ ପ୍ରବଳ ଗରମ ହେଉଛି ଆଜି ପୁରା ଘର ଭିତରେ, ତ ବାହାରକୁ ପଳେଇ ଆସିଲି। ଦେଖନ୍ତୁ କେମିତି ଚାଲିଛି। ଆଉ ଜଣେ ସିଏ ତାର ପୁରା ୱାକିଂ କଣ୍ଟିନ୍ୟୁ ରଖିଛି ପୁରା, ଯେମିତି ପ୍ରେଗନେନ୍ସି ଭଲରେ ଭଲରେ ହେଇଯାଉ। ତ ଆପଣମାନେ ବି ୱିଶ୍ କରନ୍ତୁ ଯେମିତି ପ୍ରେଗନେନ୍ସି ଭଲରେ ଭଲରେ ପୁରା ହେଇଯାଏ। ଆଉ ତ ଆମେ ଯାଇଥିଲୁ ଦୁର୍ଗା ପୂଜା, ଆପଣଙ୍କୁ କହିଥିଲି ନା ଯେ ହସ୍ପିଟାଲ ପୁରା ଟୋଟାଲି ଦୁର୍ଗା ପୂଜା ଆମର କଟିଯାଇଥିଲା। ତ କାହିଁକି ହସ୍ପିଟାଲ କଟିଯାଇଥିଲା ତା କହିବାର କାରଣ ଏଇଟା ହେଇଥିଲା ଯେ ତ ଆମେ ଡକ୍ଟର ଯେଉଁ ଡେଟ୍ ଦେଇଥିଲେ, ତ ଡେଟ୍ ଗୋଟେ 2 ଦିନ ଲେଟ୍ ହେଇଥିଲା। ଲେଟ୍ ହେଲା ପରେ ଆମେ ଯାଇଥିଲୁ ହସ୍ପିଟାଲକୁ ଚେକଅପ୍ କରିବା ପାଇଁ। ଚେକଅପ୍ କଲା ପରେ ସେ ଟୋଟାଲି ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ନର୍ମାଲ୍ ଆସିଥିଲା। ତ ଡକ୍ଟର କହିଲେ ଅପେକ୍ଷା କର, ବ୍ୟସ୍ତ ହୁଅ ନାହିଁ, ଆଉ ଯେତେବେଳେ ଲେବର ପେନ୍ ପୁରା ଆସିବ ତ ଆସିବ ପୁଣି ଆଉଥରେ। ତ ଆମେ ପଳେଇ ଆସିଲୁ ପୁଣି ଘରକୁ। ଲେବର ପେନ୍ ପାଇଁ ପୁଣି ଏବେ ଅପେକ୍ଷା। ଆଉ ପାଖାପାଖି 8-10 ଦିନ ଡେଟ୍ ଘୁଞ୍ଚିଗଲା। ଆଉ ତ ଏବେ ତା'ର ୱାକିଂ ଚାଲିବା ସବୁ କଣ୍ଟିନ୍ୟୁ ଚାଲିଛି। ସାଙ୍ଗମାନେ ଏବେ ଜାଣିପାରିଲେ ଆମ ଦୁର୍ଗା ପୂଜା କେମିତି କଟିଥିଲା ଆଉ ପୁରା ହସ୍ପିଟାଲରେ କାହିଁକି କହିଥିଲେ ଏବେ ଜାଣିପାରିଥିବେ। ଆଉ ଆଗକୁ ତ ଗୁଡ଼୍ ନ୍ୟୁଜ୍ ଆସିବା ପୁରା ଫାଇନାଲ୍। ଆଉ ଗୁଡ଼୍ ନ୍ୟୁଜ୍ରେ ଆମେ ପୁରା ବନେଇବୁ କି ନାହିଁ ସେଇଟା ଆଜି ଆପଣମାନେ ଡିସାଇଡ଼୍ କରିବେ। ଆଉ ଆପଣମାନେ ଏଇ ଭିଡ଼ିଓ ତଳେ ଆଜି କମେଣ୍ଟରେ ଲେଖିକି ଡିସାଇଡ଼୍ ଆପଣ ଆମକୁ ଜଣେଇବେ କି ଆମେ ଆଗକୁ ଭ୍ଲଗ୍ ବନେଇବୁ କି ନାହିଁ। ଆଉ ଯଦି ଚାହୁଁଛନ୍ତି ଆମେ ଭ୍ଲଗ୍ ବନାଉ ଆଗକୁ, ତାହେଲେ କମେଣ୍ଟରେ ୟେସ୍ ଲେଖି ତଳେ ସମସ୍ତେ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ଗ୍ରୋ କରନ୍ତୁ ଜଲ୍ଦି। ଯେତେ ଜଲ୍ଦି ଆପଣ ଗ୍ରୋ କରିବେ, ଆମକୁ ଖୁସି ଲାଗିବ ଯେ ଆମେ ଆଗକୁ ବ୍ଲଗ୍ ବନେଇବୁ। ବହୁତ ସାରା ସାଙ୍ଗମାନେ ଦେଖିବା ପାଇଁ ଆମକୁ ପୁରା ମାନେ ଇଚ୍ଛା କରୁଛନ୍ତି, ଆମକୁ ଗୋଟେ ଖୁସି ଲାଗିବ। ତ ଆମ ଚ୍ୟାନେଲ୍ ଟିକେ ଗ୍ରୋ କରନ୍ତୁ। ଆଉ ନେକ୍ସଟ ବ୍ଲଗ୍ ଆସିବ କି ନାହିଁ ସେଟା ବି ତଳେ ୟେସ୍ ଲେଖି ଜଣାନ୍ତୁ ଯେ ଗୁଡ଼୍ ନ୍ୟୁଜ୍ର ଆଗକୁ ଭିଡ଼ିଓ ଆସିବ କି ନାହିଁ, ଆଉ ସେଟା ବି ୟେସ୍ ଲେଖି ଜଣାନ୍ତୁ। ଆଉ ଲାଷ୍ଟରେ ମୁଁ କହିବାକୁ ଚାହୁଁଛି ଯେ ଗୋଟେ ଛୋଟିଆ ସ୍ମାଇଲ୍ ଦେଇକି ସବସ୍କ୍ରାଇବ୍ ବଟନ୍ଟି କ୍ଲିକ୍ କରିଦିଅନ୍ତୁ, ଏମିତି ସ୍ମାଇଲ୍। ତ ଦେଖା ପୁଣି ନେକ୍ସଟ।